ଆଜି ଆଖଡ଼ା ଶାଳର ଆମର ପ୍ରଥମ ନାଟକର ଫାଇନାଲ BGM, ଯାହାର ନାଁ ହେଉଛି ଦେଖ ଆଗକୁ କ'ଣ ହେଉଛି। ବହୁତ ସୁନ୍ଦର ନାଁ ଗୋଟେ। ଦର୍ଶକମାନେ ଦେଖିକି ନିହାତି ଭାବରେ ନାଁରେ ଏମିତି ଅଛି, ମାନେ ଦେଖ ଆଗକୁ କ'ଣ ହେଉଛି, ନିହାତି ଭାବରେ ସେ ଏକ୍ସାଇଟମେଣ୍ଟ ରହିବ ଦର୍ଶକମାନଙ୍କ ଭିତରେ ଆଗକୁ କ'ଣ ହେଉଛି ଦେଖିବା ପାଇଁ। ତ ଏ ନାଟକରେ ମୁଁ ଗୋଟେ ଖଳ ଚରିତ୍ର ଅଭିନୟ କରୁଛି। ଏ ନାଟକଟିକୁ ଲେଖିଛନ୍ତି ହର ବାରିକ, ହର ସାର୍, ତାକୁ ନିର୍ଦ୍ଦେଶନା ଦେଇଛନ୍ତି ଲାଲା ବୀରେନ ରାୟ, ଲାଲା ଭାଇ। ତ ଯେଉଁ ଚରିତ୍ରଟି ମୋତେ ଦେଇଛନ୍ତି ନିର୍ଦ୍ଦେଶକ, ଲେଖକ, ତ ମୁଁ ଚେଷ୍ଟା କରୁଛି ଦର୍ଶକମାନଙ୍କ ପାଖରେ କେମିତି ସେ ଚରିତ୍ରଟିକୁ ନିଖୁଣ ଭାବରେ ପହଞ୍ଚି ପାରିବି। ସୁନ୍ଦର ସୁନ୍ଦର ମେସେଜ ଅଛି ଏ ନାଟକରେ, ଯେମିତିକି ତୁମେ ଯେତେ ବଡ଼ ହେଇଯାଅ, ପାଠଶାଠ ପଢ଼ିକି ବାହାରେ ରୁହ, ଚାକିରି କର, ବାହାରେ ଘର ଦ୍ୱାର କର, ସବୁ କର, ଠିକ୍ ଅଛି, କିନ୍ତୁ ନିଜର ରୁଟ୍ ଯେଉଁଟା, ନିଜ ଗାଁକୁ, ନିଜର ପରିବାରକୁ, ନିଜ ସାଙ୍ଗସାଥି, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଭୁଲିବା ଦରକାର, ମାନେ ଉଚିତ ନୁହଁ। ଯଦି ସେମାନଙ୍କୁ ଭୁଲି, ସେଇମାନେ ଯେତେବେଳେ ଅସୁବିଧାରେ ପଡ଼ିଥାନ୍ତି, ସେଇମାନେ ପାଖରେ ଥାଆନ୍ତି। ତୁମେ ଯେତେ ବଡ଼ ହେଇଯାଅ, କିନ୍ତୁ ବାପା ମାଆଙ୍କୁ, ଭାଇ ଭଉଣୀକୁ ଭୁଲ ନାହିଁ, ପରିବାରକୁ ଭୁଲ ନାହିଁ। ତ ଏମିତି ସମୟ ଆସିବ, ତୁମେ ସେମାନଙ୍କୁ ଛାଡ଼ିକି ଯେତେବେଳେ ବହୁତ ଦୂରକୁ ଚାଲିଯିବ, ପାଦ ଖସି ଯାଇଥିବ, ସେତେବେଳେ ପାଖରେ କେହି ନଥିବେ। ସେତେବେଳେ ପୁଣି ଆରେ ଢମଣା ବୁଲି ବୁଲି ଆସି ସେଇ ଅଗଣା ଭଳି ପୁଣି ତାଙ୍କରି ମାନଙ୍କ ପାଖକୁ ଫେରିବାକୁ ପଡ଼ିବ। ସେଥିପାଇଁ ତାଙ୍କ ମନରେ କେବେ କଷ୍ଟ ଦିଅନି, ଦୁଃଖ ଦିଅନି। ଏଇଟା ନାଟକର ବହୁତ ବଡ଼ ମେସେଜ ଗୋଟେ ଅଛି। ଉତ୍ସାହିତ ତ ମୁଁ ବହୁତ ଅଛି, ତା ସହିତ ମୁଁ ନର୍ଭସ୍ ବି ବହୁତ ଅଛି। ଯେହେତୁ ଚାଲିଥିଲା, ରିହର୍ସାଲ୍ ଚାଲିଥିଲା, କିଛି କିଛି ସିନ୍ ଏମିତି ବି ହେଇଛି, ଆଜି ଦିନବେଳା କମ୍ପୋଜିସନ୍ ହେଇଛି, ରାତିରେ ତାକୁ ପରଫର୍ମ କରିବାକୁ ପଡ଼ିବ, ତ ବହୁତ ନର୍ଭସ୍ ବି ଅଛି। କିନ୍ତୁ ଦର୍ଶକ ଦେବତା, ଦୋଷ ତ୍ରୁଟି ଥିଲେ କ୍ଷମା କରିବେ ବୋଲି ମୁଁ ଆଶା କରିବି। କିନ୍ତୁ ନିହାତି ଭାବରେ ଯେଉଁ ଚରିତ୍ରଟି ମୋତେ ମିଳିଛି, ମୁଁ ତାକୁ ନିଖୁଣ ଭାବରେ କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଦର୍ଶକଙ୍କୁ ଭଲ ଲାଗିବ।
ଯାତ୍ରା ଯାଜ୍ଞସେନୀ ତ ମୋର ଏଇଟା ଫାଷ୍ଟ ବର୍ଷ। ମୁଁ ତ ନେକ୍ସଟ ଇୟର ସ୍ୱର୍ଣ୍ଣ ମନ୍ଦିରରେ କାମ କରୁଥିଲି।